ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ବଢ଼ିଆ ଚଟପଟା ସ୍ନାକ୍ସ ଆଇଟମ୍ ବନେଇବା, ବ୍ରେଡ଼୍ ଚିଜ୍ ପକୋଡ଼ା। ତେଣୁକରି କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କୁ ଏଠି କହି ରଖିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତେବେ ଡେରି ନକରି ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ଏଇଠି ପ୍ରଥମେ ଗୋଟେ ପ୍ଲେଟ୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇକି ତା'ର ଚୋପା ଛଡ଼େଇ ନେଇଛି। 50 ଗ୍ରାମ ପନିର ନେଇଛି, ଫ୍ରେଶ୍ ପନିର, ଆଉ 50 ଗ୍ରାମ ମୋଜରେଲା ଚିଜ୍ ନେଇଛି। ଏସବୁକୁ ମୁଁ ଗ୍ରେଟ୍ କରିନେବି। ଏବେ ଗୋଟେ ପ୍ଲେଟ୍ରେ ଆଳୁକୁ ଗ୍ରେଟ୍ କରିନେବି। ଦେଖନ୍ତୁ ହେଇଯାଇଛି। ଏବେ ସେଇଥିରେ ପନିରକୁ ଗ୍ରେଟ୍ କରିନେବି। ଦେଖନ୍ତୁ ଦୁଇଟି ଯାକ ହେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେବି, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚିନି, ଅଧା ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ସେଜୱାନ୍ ସସ୍ ପକାଇ ଭଲ ଭାବରେ ତାକୁ ମିଶାଇ ନେବି। ଏବେ ଦେଖନ୍ତୁ ମିଶ୍ରଣଟି ପୁରା ଆମର ରେଡ଼ି। ଏବେ ଆସନ୍ତୁ ଚିଜ୍କୁ ଗ୍ରେଟ୍ କରିନେବା। ଏବେ ଗ୍ରେଟ୍ କରିନେଇଛି ସବୁ। ଏଇଠି ମୁଁ 6-7 ପିସ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଚାରିପଟ ସାଇଡ଼୍କୁ ବାହାର କରିନେବି ଏମିତି କାଟିକି। ଦେଖନ୍ତୁ ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ଏବେ ଏଇ ସାଇଡ଼୍ ଗୁଡ଼ିକ ମଧ୍ୟ ଆମେ ୟୁଜ୍ କରିପାରିବା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ଗ୍ରାଇଣ୍ଡ କରିନେବି। ଆଉ ବ୍ରେଡ଼୍ କ୍ରମ୍ ଆଣିବା କିଛି ଆବଶ୍ୟକ ନାହିଁ। ଏଇଠି ବନିଗଲା ଆମର ବ୍ରେଡ଼୍ କ୍ରମ୍। ଦେଖନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ସାଇଡ଼୍ରେ ରଖିନେବି। ଏବେ ଗୋଟେ ଛୋଟ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେବି ଆଉ ସେଥିରେ କିଛି ପାଣି ଆଡ଼୍ କରିନେବି ଆଉ ତାକୁ ଏମିତି ଗୋଳି ନେବି। ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି, କାହିଁକିନା ବ୍ରେଡ଼୍ଟି ବୁଡ଼େଇଲା ବେଳକୁ ଆମକୁ ଅସୁବିଧା ହେବନି। ଏବେ ଦେଖନ୍ତୁ ବ୍ରେଡ଼୍କୁ ଗୋଟେ ବେଲଣା କାଠି ସାହାଯ୍ୟରେ ତାକୁ ଭଲ ଭାବରେ ବେଲି ନେବି, ଏକଦମ ପତଳା କରି ବେଲି ନେବି। ବେଲି ସାରିଲା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ କରିଥିବା ମସଲା ଆଉ ଚିଜ୍କୁ ତା ଦେହରେ ଭରି ନେବି। ଏଠି ଦେଖନ୍ତୁ କ୍ଷୀର ରଖିଛି। କ୍ଷୀରଟି ଗୋଟେ ଚାମଚରେ ଆଣି ଚାରିପଟ ଏମିତି ଲଗେଇ ନେବି, କାହିଁକିନା ବନ୍ଦ କରିବାକୁ ବ୍ରେଡ଼୍କୁ ଆମକୁ ସୁବିଧା ହେବ। ପାଣି ମଧ୍ୟ ଦେଇପାରିବେ, ଏଠି ମୁଁ କ୍ଷୀର ଦେଇଛି। ଏମିତି ଚାରିପଟୁ ଚାପି ନେବି। ଦେଖନ୍ତୁ ଚାପି ସାରିଲା ପରେ ଗୋଟେ ଛୁରୀରେ ତାକୁ କାଟି ନେଇ ଚାରିପଟ ଟିକେ ସାଇଜ୍ କରିନେବି। ଏମିତି ଭଲ ଲାଗୁନି, ଟିକେ ସାଇଜ୍ କରିନେବି। ଦେଖନ୍ତୁ ଯାହା ସବୁ ବାହାରକୁ ବାହାରିଛି। ତାପରେ ଗୋଟେ କଣ୍ଟା ଚାମଚ ନେଇ ତାକୁ ଏମିତି ପ୍ରେସ୍ କରିନେବି ଚାରିପଟୁ। ଏମିତି ଦୁଇ ସାଇଡ଼କୁ କରିନେବି। ଦେଖନ୍ତୁ ଦୁଇ ପଟ ଯାକ ଏମିତି କରିନେବି, କାହିଁକି ନା ବ୍ରେଡ଼୍ଟି ଛାଣିଲା ବେଳେ ଆଉ ଫିଟିବନି। ଏବେ ପୂର୍ବରୁ ପ୍ରସ୍ତୁତ ହେଇଥିବା କର୍ଣ୍ଣଫ୍ଲୋର୍ ବୁଡ଼େଇ ନେବି। ତାପରେ ବ୍ରେଡ଼୍ କ୍ରମ୍ରେ ଡିପ୍ କରିନେବି ଆଉ ଚାରିପଟ ଯାକ ଏମିତି ବ୍ରେଡ଼୍ କ୍ରମ୍କୁ ଲଗେଇ ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଦୁଇଟି ପ୍ରସ୍ତୁତ କରିନେଇଥିଲି, ଏବେ ଗୋଟେ କରିନେଲି ଏମିତି। ଏବେ କଡ଼େଇରେ 500 ଗ୍ରାମ ରିଫାଇନ୍ ତେଲ ଦେଇ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରିନେଇଥିଲି ତେଲଟିକୁ। ଏବେ ତାକୁ ଛାଣି ନେବି। ଦେଖନ୍ତୁ ଟିକେ ହଲେଇ ନେବି, ଯେମିତିକି ଆଉ ତଳେ ଲାଗିବନି। ଦେଖନ୍ତୁ ଗୋଟେ ପଟେ ହେଇଗଲାଣି, ଲେଉଟେଇ ନେବି।
ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବି। ଏବେ ଦେଖନ୍ତୁ, ଏକଦମ ହେଇଯାଇଛି। ଏବେ ତାକୁ କାଢ଼ି ନେବି। ଏମିତି ସବୁଗୁଡ଼ିକ ପ୍ରସ୍ତୁତ କରିନେବି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଚିଜ୍ ପକୋଡ଼ା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏହାକୁ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ସଜେଇ ନେଇଛି। ଆପଣମାନେ ନିହାତି ଥରେ ବନେଇବାକୁ ଚେଷ୍ଟା କରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋତେ ଜଣାଇବେ। ଯଦି ଭଲ ଲାଗିଲା ତେବେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।